ବାପା, ବାପା, ମୁଁ ତମ ଆଗରେ ମୋ ଶଙ୍ଖା ସିନ୍ଦୁର ପାଇଁ ଭିକ ମାଗୁଛି। ପ୍ଲିଜ ବାପା, ପ୍ଲିଜ। ଅମର ନିର୍ଦ୍ଦୋଷ ବାପା, ତମେ ତାକୁ ଭୁଲ ବୁଝନି। ସେ ମୋ ଜୀବନ ବାପା, ମୁଁ ତାଙ୍କ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ବାପା, ପ୍ଲିଜ। ସିଏ ଜଣେ ବହୁତ ଭଲ ମଣିଷ ବାପା, ଜଣେ ସଚ୍ଚା ମଣିଷ ବାପା, ସିଏ ବହୁତ ଭଲ।
ଭାଇନା, ହରିଶ୍ଚନ୍ଦ୍ର ଆଉ ମାମୁନିକୁ ଯେତେ କଠିନ ସଜା ହେଇପାରିବ ମୁଁ ଯାଇ କୋର୍ଟରେ ଫାଇଟ୍ କରିବି। ହେଲେ ଅମରକୁ ଥରୁଟେ ଚାନ୍ସ ଦିଅନ୍ତୁ, ତା ସହିତ କଥା ହୁଅନ୍ତୁ। ତାପରେ ବି ଯଦି ଆପଣଙ୍କୁ ଲାଗିବ ଯେ ଅମର ସେ ଷଡ଼ଯନ୍ତ୍ରରେ ସାମିଲ ଅଛି ବୋଲି, ଆପଣ ଯାହା କହିବେ ମୁଁ ସେଇଆ କରିବି। ହଁ ଭାଇନା।
ନା, ମୁଁ କାହାକୁ ବି ଚାନ୍ସ ଦେବିନି। ମୁଁ ଯାହା କହିଛି ସେଇଟା ହିଁ ମୋ ଶେଷ କଥା। ମୁଁ ସେ ପୁରା ପରିବାରଟାକୁ ଜେଲକୁ ପଠେଇବି, ସମସ୍ତେ ଜେଲ ଯିବେ।
ତମେ ଯଦି ଅମରଙ୍କ ବିରୁଦ୍ଧରେ ଆଉ ପଦେ ବି କହିଛ, ତାହେଲେ ଏଇଠି ମୁଁ ନିଜକୁ ଶେଷ କରିଦେବି।
ତିଥି, ତିଥି, ନାଇଁ ନାଇଁ ତିଥି, ନାଇଁ, ତୁ ସେମିତି ପାଗଳାମି କରନା।
ଏ ମା, ମୋ ସୁନା ଝିଅଟା ପରା, ତୁ ସେମିତି କରନା ପ୍ଲିଜ।
ମୋ ସ୍ୱାମୀ, ମୋ ଶାଶୁ, ମୋ ଦେଢ଼ଶୁର, ମୋ ଯା, ଏମାନେ ହଉଛନ୍ତି ନିର୍ଦ୍ଦୋଷ। ଯଦି ତମେ ମାନେ ତାଙ୍କର କିଛି କ୍ଷତି କରିବାକୁ ଚେଷ୍ଟା ବି କର ନା, ତାହେଲେ ଏଇଠି ମୁଁ ନିଜକୁ ଶେଷ କରିଦେବି।
ତିଥି, ତିଥି, ମୁଁ ତତେ ହାତ ଯୋଡୁଛି, ତୁ ମୋ କଥା ବୁଝିବାକୁ ଚେଷ୍ଟା କର। ସେ ପରିବାରଟା ଠିକ ନୁହେଁ, ଆଉ ସେ ଲୋକ ଗୁଡାକ ବି ଠିକ ନୁହନ୍ତି।
ବାପା, ମୁଁ ଯୋଉଟା କହିଲି ସେଇଟା ହଉଛି ମୋର ଶେଷ କଥା।
ଭାଇନା, ମୁଁ ତମ ଆଗରେ ହାତ ଯୋଡ଼ିଛି, ତମେ ଆପଣଙ୍କ ଝିଅ କଥା ଆପଣ ମାନି ନିଅନ୍ତୁ। ଆପଣ କଣ ଆପଣ ଝିଅକୁ ଜାଣିନାହାନ୍ତି? ସେ ଯାହା କହିବ ସେଇଆ ହିଁ କରିବ। ଭାଇନା ପ୍ଲିଜ।
ହଉ ହଉ, ଠିକ ଅଛି, ତୁ ଯାହା କହୁଛୁ ମୁଁ ସେଇଆ କରିବି। ହେଲେ ଗୋଟେ କଥା, ମୁଁ କେବଳ ଅମର ପାଇଁ ହିଁ କନସିଡର କରିବି, ଆଉ ସେ ପରିବାରର କାହାକୁ ମୁଁ ଆକ୍ସେପ୍ଟ କରିବିନି।
ମାରେ, ଏବେ ଯେମିତି ତୋ ବାପା ଅମର ପାଇଁ ରାଜି ହେଇଗଲେ, ସେ ଅନ୍ୟମାନଙ୍କ ପାଇଁ ବି ରାଜି ହେଇଯିବେ। ତୁ ମାନିଯା।
ୟା ପରେ ତୁ ଆଉ କେବେ ବି ଏମିତି କରିବୁନି।
ନହେଲେ ତୁ ଯାହା କରିବାକୁ ଯାଉଥିଲୁ ସେଇଟା ମୁଁ ବି କରିପାରିବି। ମନେ ରଖ, ତୁ ଝିଅ ହେଲେ ମୁଁ ହଉଛି ତୋ ବାପା। କାଲି ସକାଳେ ମୋ ସହିତ କଥା ହେବା ପାଇଁ କେବଳ ଅମରକୁ ଡକା, ଆଉ ତା ସାଙ୍ଗରେ କଥା ହେଲା ପରେ ମୁଁ ଡିସାଇଡ୍ କରିବି ତା ସହିତ ତୋ ସମ୍ପର୍କ ରହିବ ନା ନାହିଁ।
ନାଇଁ ମା, ମୁଁ ଅଛି ନା, ମୁଁ ଅଛି।
ଭାଇ, ସେ ସୁହାସ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ଆରେ ତୁ ଟିକେ ଧୈର୍ଯ୍ୟ ଧର।
ଆରେ ଭାଇ, ତିଥି କିଡନାପ ହେଇଛନ୍ତି, ତାପରେ ବି ତୁ ମତେ କହୁଛୁ ଧୈର୍ଯ୍ୟ ଧରିବା ପାଇଁ? ମୁଁ ଧୈର୍ଯ୍ୟ ଧରି ପାରୁନି ରେ, ମୋ ଧୈର୍ଯ୍ୟ ସୀମା ଟପି ଗଲାଣି।
ଗୁରୁ, ସୁହାସ ଭାଇ ଯୋଉ କାମରେ ଯାଇଛନ୍ତି ସେଟା ସହଜ କାମ ନୁହଁ, ଟିକେ ସମୟ ଲାଗିବ। ଆଉ ସିଏ ହଁ କହିକି ଯାଇଛନ୍ତି ମାନେ ସେ କାମ ଯେମିତି ହେଲେ କରିକି ଆସିବେ। ଇଏ ଗୁରୁ, ଇଏ ଚିକୁଟା ଏଠି କ'ଣ କରୁଛି?
ମଣ୍ଟୁ ଭାଇ, ତାକୁ ଧର ଯାଇକି। ଭାଇ, ଧର ତାକୁ। ଚାଲ। ତୁ ଏଠି କ'ଣ କରୁଛୁ? ଆମକୁ କାହିଁ ଫଲୋ କରୁଛୁ?
ମୁଁ କାହିଁ ତମକୁ ପିଛା କରିବି? ମୁଁ ଏବାଟେ ଯାଉଥିଲି, ତମକୁ ଦେଖି ଠିଆ ହେଇ ପଡ଼ିଲି।
ଆଚ୍ଛା, ବାଟରେ ଯିବା ଲୋକ ବାଟରେ ଯିବ, ଏମିତି ଲୁଚି ଲୁଚି କାହିଁ ଯାଉଥିଲୁ? ସତ କଥା କହ, ନହେଲେ ତତେ ଆଜି ମୁଁ କେବେ ଛାଡ଼ିବିନି। ଭାଇ, କିଛି ଖବର ପାଇଲ?
ଦୁଇଟା ଯାକ ମୋବାଇଲ ଲୋକେସନ୍ ଏ ଏରିଆରେ ହିଁ ଦେଖାଉଛି।
ଏଇ କଲୋନୀରେ ତ ତିଥିଙ୍କ ବାପ ଘର, ସେଠି ଏମାନଙ୍କୁ କିଏ ନେଇ ରଖିଛି?
ମାମୁଁ, ପାପା ବଞ୍ଚିଛନ୍ତି ଆଉ ଭଲ ଅଛନ୍ତି, ଏଇଟା ତ ମୋ ପାଇଁ ସବୁଠୁ ବଡ଼ ଖୁସିର ବିଷୟ। ହେଲେ ଆଉ ଗୋଟେ ଦୁଃଖର ବିଷୟ ଯେ ମୋ ନିଜ ଶ୍ୱଶୁର ଆଉ ନଣଦ ମୋ ବାପାଙ୍କୁ ମାରିଦେବାକୁ ଚାହିଁଥିଲେ। କାହିଁକି ମାମୁଁ, କାହିଁକି? କ'ଣ ମୋ ସମ୍ପତ୍ତି ଲୋଭରେ? ଆରେ ସେମାନେ ଯଦି ମୋତେ ମୁହଁ ଖୋଲି ସମ୍ପତ୍ତି ମାଗିଥାନ୍ତେ, ମୁଁ ସବୁ କିଛି ତାଙ୍କୁ ଦେଇ ଦେଇଥାନ୍ତି, ସବୁ କିଛି। ଦରକାର ନାହିଁ ମୋର ଏସବୁ। ମୋ ପାଇଁ ମୋ ସ୍ୱାମୀ ସବୁ କିଛି, ମୋ ସଖା ସିନ୍ଦୁର ମୋ ପାଇଁ ସବୁ କିଛି। ଆଉ ସେମାନେ ଯୋଉ ଲୋଭରେ ଆଜି ବିଷ ମଞ୍ଜି ପୋତିଲେ, ସାରା ପରିବାର ଆଜି ସେମାନଙ୍କ ପାଇଁ ହଇରାଣ ହେବାକୁ ଯାଉଛି।
ତୁ ବ୍ୟସ୍ତ ହନା ମା, ସବୁ ଠିକ୍ ହେଇଯିବ। ଭାଇନା ଅମରକୁ ଡକେଇଛନ୍ତି। ଅମର ତ ଆମର ବୁଝିବା ସୁଝିବା ପିଲା ନା, ଦେଖିବୁ ସେ ଆସିଲେ ସବୁ ଠିକ୍ ହେଇଯିବ। ତୁ ଜମା ବ୍ୟସ୍ତ ହନା।
ମାମୁଁ, ମୁଁ ମୋ ବାପାଙ୍କୁ ଭଲ ଭାବରେ ଜାଣିଛି। ତାଙ୍କ ମନରେ ଯୋଉ ରାଗ ଆଉ ଘୃଣା ଘର କରିଛି, ସେଇଟା ଏତେ ଜଲ୍ଦି ଯିବନି।
ମୁଁ ଜାଣିଛି ରେ ମା, କିନ୍ତୁ ମୁଁ ଭଲ ଭାବରେ ଅମରକୁ ବି ଜାଣିଛି, ସିଏ ତୋ ବାପାଙ୍କୁ ସମ୍ଭାଳି ନେବ। ମୁଁ ଏବେ ଅମରକୁ ଫୋନ୍ କରୁଛି, ସିଏ ଟିକେ ଆସିଗଲେ ଦେଖିବୁ ସେ ତୋ ବାପାଙ୍କୁ ସମ୍ଭାଳି ନେବ। ହଁ।
ଭଗବାନ କରନ୍ତୁ ଅମରଙ୍କ କଥାରେ ପାପା ରାଜି ହେଇଯାଆନ୍ତୁ।
ରକେଟ, ଏବେ ତିଥି ଆଉ ମାମୁଁ ସେଠି ଯାଇକି ଆମକୁ ଖୋଜିବାକୁ ପଡ଼ିବ। ତିଥି ଆଉ ମାମୁଁ ଗୋଟେ ଜାଗାରେ, ମୋ ମୁଣ୍ଡ କିଛି କାମ କରୁନି ଭାଇ। ଦୀପୁ ମାମୁଁ, ମାମୁଁ ଆପଣ କୋଉଠି? ଭାଇ, ପୋଲିସଙ୍କ ଖବର ଠିକ, ସକାଳ ହବା ଆଗରୁ ତିଥିଙ୍କ ଖବର ମିଳିଗଲା।
କୋଉଠି ଅଛନ୍ତି ସେ? କେମିତି ଅଛନ୍ତି?
ସେ ଯୋଉଠି ବି ଅଛନ୍ତି ଭଲରେ ଅଛନ୍ତି। ମୁଁ ଯାଉଛି ତାଙ୍କୁ ଆଣିବାକୁ।
ହଁ ହଁ, ଚାଲ, ମୁଁ ବି ତୋ ସାଙ୍ଗେ ଯିବି, ଚାଲ।
ନାଇଁ ଭାଇ, ତୁ ଘରକୁ ଯା, ବୋଉକୁ ଖବରଟା ଦେଇଦେ, ସେ ବହୁତ ବ୍ୟସ୍ତ ହଉଥିବ।
ଅମର, ତୁ ମତେ କିଛି ଲୁଚଉଛୁ, କଥାଟା କ'ଣ କହ ମତେ।
ଭାଇ, ଏବେ ତତେ କହିବାକୁ ମୋ ପାଖରେ ସମୟ ନାହିଁ, ତୁ ଘରକୁ ଯା। ମୁଁ ତିଥିକୁ ନେଇ ଘରକୁ ଗଲେ ତତେ ସବୁ କଥା କହିବି, ଯା ତୁ।
ଆରେ ଅମର, ଶୁଣ ମୋ କଥା ଟିକେ।
ଭାଇ, ମୁଁ ତତେ ହାତ ଯୋଡୁଛି, ମତେ କିଛି ପଚାରିଲେ ତୁ ଯା ଏବେ।
ହଁ ମଣ୍ଟୁ ଭାଇ, ତମେ ଘରକୁ ଯାଅ, ଗୁରୁଙ୍କ ପାଖରେ ମୁଁ ଅଛି।
ନାଇଁ ରକେଟ, ତୁ ଏଇଠି ରହିବୁ, ସେଠି କେବଳ ମୁଁ ଏକୁଟିଆ ଯିବି।
ଆରେ ଗୁରୁ,
ବୁଝିବାକୁ ଚେଷ୍ଟା କର ରକେଟ, ସେଠିକି ମୁଁ କାହାକୁ ସାଙ୍ଗରେ ନେଇକି ଯାଇପାରିବିନି। ଆରେ ଦେବୁ ମାମୁଁ ଆଉ ତିଥି ମୁଁ ଆସିବା ବାଟକୁ ଅନେଇକି ବସୁଛନ୍ତି। ମୁଁ ଯାଉଛି, ଫେରିଲେ ସବୁ କଥା କହିବି।
ରକେଟ, ମତେ ଏ କଥାଟା ଠିକ ଲାଗୁନି। ତୁ ଗୋଟେ କାମ କଲୁ, ତୁ ଅମର ପଛରେ ଯା।
ମଣ୍ଟୁ ଭାଇ, ଗୁରୁ ସବୁ ଠିକ ଅଛି କହିକି ଯାଇଛନ୍ତି ମାନେ ସବୁ ଠିକ ହେଇଥିବ। ଆଉ ସେଠୁ ତିଥି ମ୍ୟାଡମକୁ ମୁକୁଳେଇବାଟା ହଉଛି ବଡ଼ କଥା। ଆଉ ଯଦି ଦରକାର ପଡ଼ିବ, ଆମେ ସିନା ବାହାରେ ଥିଲେ କିଛି କରିପାରିବା, ଆଉ ଯଦି ଆମେ ସେଠିକି ଯିବା, ହେଇପାରେ ଆମେ ସେଠି ଫସିଯିବା, ଆଉ ଆମକୁ ସାହାଯ୍ୟ କରିବ କିଏ? ମଣ୍ଟୁ ଭାଇ, ମୋ କଥା ମାନ, ଗୁରୁଙ୍କ ଉପରେ ଭରସା ରଖ।
ଚାଲ। ତ ଭାଇନା, ଆପଣ କହିବା ମୁତାବକ ମୁଁ ତାକୁ ଏଠିକି ଡକେଇଲି, କିନ୍ତୁ ମୁଁ ଆପଣଙ୍କ ବିଷୟରେ ତାଙ୍କୁ କିଛି କହିନି। ତାଙ୍କୁ ମୁଁ ଏକୁଟିଆ ଆସିବା ପାଇଁ କହିଛି, ଆଉ ତିଥି ମୋ ପାଖରେ ଅଛି ବୋଲି ସେ କଥା ବି ଜଣେଇ ଦେଇଛି। ଆପଣ କହିବା ମୁତାବକ ମୁଁ ତାଙ୍କୁ ଏଠିକି ଡାକିଲି, କିନ୍ତୁ ଆପଣ ତାଙ୍କ ସହିତ କଥା ହେଲା ବେଳେ ଗୋଟେ କଥା ମନେ ରଖିବେ ଭାଇନା, ଏଥିରେ ଆମ ତିଥିର ଭବିଷ୍ୟତ ନିର୍ଭର କରୁଛି।
ତିଥି ମୋ ଝିଅ, ତା ପାଇଁ କୋଉଟା ଠିକ୍ କୋଉଟା ଠିକ୍ ନୁହେଁ ମୁଁ ଭଲ ଭାବରେ ଜାଣିଛି। ଅମର ସହିତ ମୁଁ କ'ଣ କଥା ହେବି, କେମିତି କଥା ହେବି, ସେଇଟା ତମେ ମୋତେ ଶିଖାଅନି।
ସରି ଭାଇନା, ମୁଁ ଆପଣଙ୍କୁ ଶିଖଉନି, ବରଂ ଏଇଟା ମୋର ଅନୁରୋଧ।
ବାପା, ମୁଁ କ'ଣ କହୁଥିଲି?
ଅନ୍ୟ କିଛି କହିବା ଆଗରୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେ। ତୋ ବାପା ଉପରେ ତୋର ଭରସା ଅଛି କି ନାହିଁ?
ବାପା, ମୋର ତମ ଉପରେ ମୋ ନିଜଠୁ ବି ଅଧିକା ଭରସା ଅଛି, କିନ୍ତୁ ତମ ରାଗ ଉପରେ ଜମା ବି ଭରସା ନାହିଁ।
ତିଥି, ଆଜି ଯାଏ ମୁଁ ତୋତେ କେବଳ ସ୍ନେହ ଓ ମମତା ଦେଇ ଆସିଛି, ହେଲେ ଆଜି ତୁ ମୋ ରାଗ ଉପରେ ପ୍ରଶ୍ନ କାହିଁ କରୁଛୁ? ତା ଛଡ଼ା ମୋର ରାଗକୁ ନେଇ ତୋ ମନରେ ଏତେ ଭୟ କ'ଣ ପାଇଁ? ହଁ, ୟା ଭିତରେ ମୁଁ ଆଉ ଗୋଟେ କଥା ଲକ୍ଷ୍ୟ କରୁଛି, ତୋ ବାପ ଅପେକ୍ଷା ତୋ ସ୍ୱାମୀକୁ ତୁ ବେଶୀ ବିଶ୍ୱାସ କରୁଛୁ। ଦେଖିବା କିଏ ଜିତୁଛି?
କିଏ ଜିତୁଛି ମାନେ?
ମାନେଟା ବହୁତ ସରଳ। ଆଜି ଅମର ପାଇଁ ଅଗ୍ନି ପରୀକ୍ଷାର ଦିନ। ତାକୁ ପ୍ରମାଣ ଦେବାକୁ ହବ ସିଏ ତତେ କେତେ ଭଲ ପାଏ।
କିନ୍ତୁ ପାପା,
ଆଉ କିଛି କଥା ନାହିଁ। ତୋ ମାମୁଁ ସାଙ୍ଗରେ ତୁ ଭିତରକୁ ଯା। ଅମର ଆସିଲେ ଅମର ସାଙ୍ଗରେ ମୁଁ ଏକା ବସି କଥା ହେବି।
ଚାଲ ମା, ଅମର ଆଉ ଭାଇନାଙ୍କୁ ଏକୁଟିଆ କଥା ହେବାକୁ ଦେ। ମୋ ଉପରେ ଭରସା ରଖ, ଆଜି ଯାହା ବି ହବ ତୋ ପାଇଁ ଭଲ ହବ। ଚାଲ।
ପାପା।
ତିଥି, ତୋତେ ଭିତରକୁ ଯିବାକୁ କହିଲି ନା?
ଆମା।
ମୁଁ ତୋ ଉପରେ ଏ କ୍ରିମିନାଲ ମାନଙ୍କ ଛାଇ ପଡ଼ିବାକୁ ଦେବିନି ରେ ମା। ଆଜି ଏ ରାତି ସରିବା ସହିତ ସେମାନଙ୍କ ସହିତ ତୋର ସବୁ ସମ୍ପର୍କ ଶେଷ ହେଇଯିବ।
ମୋ ତିଥିକୁ ରକ୍ଷା କର ଠାକୁରେ, ତାକୁ ଭଲରେ ଭଲରେ ଫେରେଇ ଆଣ।
ଛାତ ଉପରେ ଅଛି, ଆସିକି ଦେଖା କର। ଇଏ ମତେ ମାରିବ। ବୋଉ, ଆପଣ କାଲିଠୁ କିଛି ବି ଖାଇନାହାନ୍ତି। ଆପଣ ଏଠି ଟିକେ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ଚାହା କରିଦେଉଛି। ଚାହାଟା ଆଟଲିଷ୍ଟ ପିଇଦେବେ।
ନା, ମୁଁ ମୋ ତିଥିର ଖବର ନ ପାଇବା ପର୍ଯ୍ୟନ୍ତ ନା କିଛି ଖାଇବି ନା କିଛି ପିଇବି।
ହଁ, ଖବର ମିଳିଯାଇଛି ବୋଉ।
ହଁ।
ଯା, ଏଥର ଯାଇ ଖିଆ ପିଆ କର।
ତିଥି, ମୋ ତିଥିର ଖବର ମିଳିଗଲା। କାହିଁ ମୋ ତିଥି? ଅମତାକୁ ନେଇକି ଆସୁଛି। ସେମାନେ କୋଉଠି ହେଲେଣି? ସେମାନେ ତୋ ସହିତ କାହିଁକି ଆସିଲେନି?
ଆଉ ବୋଉ, ତୁ ଟିକେ ନିଶ୍ୱାସ ନେ, ଟିକେ ଶାନ୍ତିରେ ବସେ। ଅମର ଫୋନ୍ ପାଇକି ତିଥିକୁ ଆଣିବାକୁ ଯାଇଛି। ୟାଠୁ ଅଧିକା ମୁଁ କିଛି ବି ଜାଣିନି। ଅମର ଆସିଲେ ତୁ ତାକୁ ପଚାରିବୁ, ସିଏ କହିବ।
ମଟୁ, ମତେ କହ, ମୋ ତିଥି କୋଉଠି ଅଛି? କଣ ହେଇଛି ତାର? ମତେ କହ ମଟୁ।
ବୋଉ, ଅମର ଯାଇଛି ବୋଲି କହିଲି ପରା। ତୁ ଏମିତି ଧୈର୍ଯ୍ୟ ହରାଲେ ହବ?
ହେଲେ ମୋ ଅମ କୋଉଠି ଅଛି?
ସେ କୋଉଠିକି ଯାଇଛି ସେ କଥା ମୁଁ ଜାଣିନି, କିନ୍ତୁ ଯୋଉଠି ତିଥି ଅଛନ୍ତି ସେ ସେଇଠିକି ଯାଇଛି, ଆଉ ସେ ସାଙ୍ଗରେ ତିଥିଙ୍କୁ ନେଇକି ଫେରିବ।
ଏ ଘରକୁ ତ କୋର୍ଟ ସିଲ୍ କରିଥିଲା, ଏବେ ସେ ସିଲ୍କୁ ଭାଙ୍ଗିଲା କିଏ? ଏଇଟା ଅନ୍ୟ କାହାର ଚକ୍ରାନ୍ତ ନୁହେଁ ତ? ଅନ୍ୟ କେହି ଦେବୁମାମୁଁକୁ ଧମକେଇ ମୋ ପାଖକୁ ଫୋନ୍ କରିନି ତ? ସୁହାସ କହିବା ମୁତାବକ ଦେବୁ ମାମୁଁ ଆଉ ତିଥିଙ୍କ ଫୋନ୍ର ଲୋକେସନ୍ ଏଇଠି ଦେଖାଉଛି। ତାମାନେ ଅନ୍ୟ କିଛି ହଉ କି ନ ହଉ, ସେ ଦୁଇ ଜଣ ଏଇଠି ଅଛନ୍ତି। ହେଇପାରେ କିଡ଼ନାପ୍ କରିଥିବା ଲୋକଟା ବି ଏଇଠି ଥିବ, ଆଉ ସେ ହିଁ ଫୋନ୍ କରି ମୋତେ ଡାକିବା ପାଇଁ ଦେବୁମାମୁଁକୁ ବାଧ୍ୟ କରିଥିବ। ତାଙ୍କୁ ତ ଫସେଇଛି, ଏବେ ମୋତେ ଫସେଇବା ପାଇଁ ଏଇଟା ତାର ପ୍ଲାନ୍ ହେଇଥାଇପାରେ। ହେଲେ ସେ ଲୋକଟା କିଏ? ସେ ଯିଏ ବି ହଉ, ମୁଁ ତାରି ଅସ୍ତ୍ରରେ ତାକୁ ମାରିବି। ତା ଅବସ୍ଥା ଏମିତି କରିବି ଯେ ଜୀବନରେ ଆଉ କାହାକୁ କିଡ଼ନାପ୍ କରିବା ତ ଦୂରର କଥା, ସେ ଭାବିବାକୁ ବି ଭୟ କରିବ।